ସିଏ ନ ମାନିଲେ କ'ଣ? ବାହା ହେଲା ବେଳକୁ ସକ ସକ, ନ ମାନିଲା ବେଳକୁ ପୂର୍ଣ୍ଣିମା ବିଷୟରେ ଆମେ ଗଣମାଧ୍ୟମରୁ ଖବର ପାଇଛୁ ଏବଂ ଏଠାରେ ଆସି ପହଞ୍ଚିଲୁ।
ଦକ ଦକ, ହଁ, ନେଲା ବେଳକୁ।
ଆଜି ବଡ଼ ଖୁସିର ଦିନ, ସୌଭାଗ୍ୟର କଥା। ପୂର୍ଣ୍ଣିମା ତାର ନ୍ୟାୟ ପାଇଛି, ଦୀର୍ଘ ଦିନର ଅନ୍ତ ଘଟିଛି ଏବଂ ତା ଶାଶୁଘର ଲୋକେ ତାକୁ ସାଦରେ ଗ୍ରହଣ କରିଛନ୍ତି। ଏଇଟା ଆମ ପାଇଁ ବଡ଼ କଥା। ଆଉ ବିଶେଷ କରି ଧନ୍ୟବାଦ ମିଡ଼ିଆ ଭାଇମାନେ, ସେଇମାନଙ୍କ ଯୋଗୁଁ ଆମେ ଜାଣିପାରିଲୁ। ତେଣୁ ଘଟଣା ବିଷୟରେ ଆମେ ଅବଗତ ନଥିଲୁ। ଗତକାଲି ମିଡ଼ିଆରୁ ଆମେ ଜାଣି ଆଜି ପହଞ୍ଚିଲୁ।
ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଥିଲେ।
ସରପଞ୍ଚଙ୍କର ଅବଦାନ ବହୁତ। ସରପଞ୍ଚଙ୍କ ଯୋଗୁଁ ଆଜି ଏ ସୁଦୂର ସମାଧାନ ହେଇସାରିଛି। ବୋହୂ ଘରେ ପଶିଲା, ତାର ନ୍ୟାଯ୍ୟ ଦାବି ସେ ପାଇପାରିଲା, ସେଇଟା ହିଁ ବଡ଼ କଥା। ଆଉ ସତ ହସ୍ତକ୍ଷେପ ଫଳରେ ଆଜି ଏ ସମାଧାନ ହେଇଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ମହିଳା ଅର୍ଗାନାଇଜେସନ ତରଫରୁ।
ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ପ୍ରଥମେ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଗାଁ ମାନେ ସମସ୍ତେ ସପୋର୍ଟ କରିଥିବାରୁ ଆଉ ମୋ ଭଲ ପାଇବା ଜିତିଛି, ଏତିକି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ବାହା ହେଇଗଲା, ନୋଟାରୀ ମ୍ୟାରେଜ, ମନ୍ଦିର ମ୍ୟାରେଜ ହେଇଗଲା। ଭୁବନେଶ୍ୱର ନ ଯାଇକି ଏଇଠି ବସିଥାନ୍ତ। ମୋ ଶାଶୁଘର, ମୁଁ ବସିବି।
ସିଏ ମନା କଲେ।
କିଏ ମନା କଲେ? କାହିଁ ସେ ପୁଅ କାହିଁ?
ପୁଅ କୁଆଡ଼େ ଲୁଚିକି ପଳଉଛନ୍ତି, ଲୁଚିକି ପଳେଇଛି। ବାପା ମାଙ୍କ ଆଗରେ ସ୍ୱୀକାର କରୁନାହାନ୍ତି ଯେ ଏପଟେ ବାହା ହେଇ ଏତେ ହେଇସାରିଲା ପରେ ବି ସେ ମାନୁନାହାନ୍ତି। ସେଥିପାଇଁ ତ
ସିଏ ନ ମାନିଲେ କ'ଣ? ବାହା ହେଲା ବେଳକୁ ସକ ସକ, ନ ମାନିଲା ବେଳକୁ
ଦକ ଦକ, ହଁ, ନେଲା ବେଳକୁ ଦକ ଦକ।
SHG group ସବୁ ନାହାନ୍ତି?
ସମସ୍ତେ ଅଛନ୍ତି, ଡରୁଛନ୍ତି ଏମାନେ ପଇସା ପକେଇ ଦେଇଛନ୍ତି।
କିଏ କହିଲା ଆଇନ କି ସ୍ତ୍ରୀ ଲୋକମାନେ ଦରକାର ପଡ଼ିଲେ ଗ୍ରାମ୍ୟ ଅଦାଲତ ହବା ପାଇଁ ବି ନୋଟିସ୍ ହେଇଗଲାଣି। ଗାଁରେ ହିଁ ଓମେନ୍ ମାନେ ବେଶୀ ଗ୍ରୁପକୁ ଦିଆଯାଉଛି ପ୍ରାୟୋରିଟି।